ଆଗନୁ ଅଣସଂଗଠିତ ଶ୍ରମିକ ଉପହାର। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ଶୁଭାରମ୍ଭ କଲେ ମୋଦି। 60 ବରଷ ବୟସ ଉତାରୁ ମାସକେ ମିଲବା 3000 ଟଙ୍କା। ଯୋଜନାରେ 42 କୋଟି ଲୋକଙ୍କୁ ସାମିଲ ଲକ୍ଷ୍ୟ। ସମ୍ବିଧାନ ବଚାଓ କମିଟିର ଭାରତ ବନ୍ଦ ଡାକରା। ଦଲିତଙ୍କର ସ୍ୱାର୍ଥ ରକ୍ଷା ସାଙ୍ଗେ ଜଙ୍ଗଲ ଅଧିକାର ନେଇକରି ଆନ୍ଦୋଳନ। ପଶ୍ଚିମ ଓଡ଼ିଶାର ବହୁତଟେ ଜାଗାନେ ଜୀବନଯାତ୍ରା ପ୍ରଭାବିତ। ମଝି ରାସ୍ତାନେ ବିପଦିଆ ଅବସ୍ଥାନେ ପଡ଼ିଛେ ବିଜଲି ଟ୍ରାନ୍ସଫର୍ମର। ଯିବାର ଆଇବାର ନେ ଫି ଦିନ ହଇରାଣ ହଉଛନ୍ କଟାବାଜିର ଲୁକେ। ବାରମ୍ବାର ଅଭିଯୋଗ ପରେ ବି ନାଇଁ ଶୁନବାର ପ୍ରଶାସନ। ଆର୍ ଭଙ୍ଗା ଦଦରା ଘରେ ବିତୁଛେ ଜୀବନ। ସରକାରୀ ଯୋଜନାନୁ ବଞ୍ଚିତ ହିତାଧିକାରୀ। ବାରମ୍ବାର ଅଭିଯୋଗ ଉତାରୁ ବି ପଦକ୍ଷେପ ଶୂନ। ଦେଖମା ସୁବର୍ଣ୍ଣପୁରନୁ ରିପୋର୍ଟ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମିତିଶ୍ରୀ। ଦିନ ଦେଖମା ପୁରା ଖବର। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। এই ଯୋଜନାନେ 42 କୋଟି ଲୋକଙ୍କୁ ସାମିଲ କରବାରକେ ଲକ୍ଷ୍ୟ ରଖାଯାଇଛି। ରିକ୍ସାବାଲା, ଉଠା ଦୋକାନୀ, ଦିନମଜୁରିଆ, ଇଟାଭାଟି ଶ୍ରମିକ, ମୁଚି, ଅଖା ସିଲେଇ କରୁଥିବାର ଶ୍ରମିକ ମେତାର ଅଣସଂଗଠିତ ଶ୍ରମିକମାନେ ଏହି ଯୋଜନାର ଲାଭାର୍ଥୀ ହେବେ। ଯେନ୍ମାନଙ୍କର ଆୟ 15,000 ଟଙ୍କାନୁ କମ୍, ସେମାନଙ୍କୁ ମିଲବା ମାସିକ ପେନ୍ସନ୍। ମାସିକ 3000 ଟଙ୍କା ଲେଖା ପେନ୍ସନ୍ ନେଇକରି ଇ ଯୋଜନା ଥି ବ୍ୟବସ୍ଥା ରହିଛି। ବୟସ 18ନୁ 40 ବରଷ ଭିତରେ ହେଇଥିବା ଲୋକେ ଏହି ଯୋଜନାରେ ସାମିଲ ହେଇପାରିବେ। ଭିନ୍ନ ଭିନ୍ନ ବୟସର ଶ୍ରମିକ ମାସକେ 55 ଟଙ୍କାନୁ ମୂଲ କରି 200 ଟଙ୍କାର ପ୍ରିମିୟମ ଦେବେ। ସଦସ୍ୟ ଯେତେ ପ୍ରିମିୟମ ଦେବେ, ସରକାର ବି ସେତେ ପ୍ରିମିୟମ ଦେବେ। 60 ବରଷ ହେଲା ଉତାରୁ ହିତାଧିକାରୀଙ୍କୁ ମାସକେ 3000 ଟଙ୍କା ଲେଖା ପେନ୍ସନ୍ ମିଲବା। ହିତାଧିକାରୀଙ୍କର ମଲା ଉତାରୁ ତାଙ୍କର ପତି ନାହେଲେ ତାଙ୍କର ପତ୍ନୀଙ୍କୁ 50% ପରିବାର ପେନ୍ସନ୍ ମିଲବା। ଭୁବନେଶ୍ୱରରେ ଆୟୋଜିତ ଗୋଟିଏ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇକରି ହିତାଧିକାରୀଙ୍କୁ ପଞ୍ଜୀକରଣ କାର୍ଡ ବାଣ୍ଟିଥିଲେ।
प्रधानमंत्री श्रम योगी मानधन योजना यानी पीएम सिम आप सभी के लिए देश के लगभग 42 करोड़ श्रमिकों, कामगारों की सेवा में समर्पित है। ये योजना ऐसी है, ये आपको अपने बुढ़ापे का एक मजबूत संबल इससे मिलने वाला है। जो लोग इस योजना का लाभ उठाएंगे, उन्हें 60 वर्ष की आयु के बाद 3000 रुपये की नियमित मासिक पेंशन तय है। मतलब साल भर में करीब करीब 40,000। उस उम्र में ये रकम बहुत बड़ी होती है।
ରାଉରକେଲା ସିଭିକ୍ ସେଣ୍ଟରରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଶୁଭାରମ୍ଭ ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯୋଗ ଦେଇକରି ଅଣସଂଗଠିତ କର୍ମଚାରୀ ମାନଙ୍କୁ ପେନ୍ସନ୍ ଯୋଜନାର କାର୍ଡ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରୋଭିଡେଣ୍ଟ ଫଣ୍ଡର ଅଧିକାରୀମାନେ ବି ଯୋଗ ଦେଇଥିଲେ। 15,000 ଟଙ୍କା ତଲେ ମାସିକ ଅର୍ଥ ଉପାର୍ଜନ କରୁଥିବା ଶ୍ରମଜୀବୀଙ୍କୁ ଏହି ପେନ୍ସନ୍ ଯୋଜନା ଥି ଅନ୍ତର୍ଭୁକ୍ତ କରାଯାଉଛି। ଆର୍ ହିତାଧିକାରୀଙ୍କ ଉତାରୁ ତାଙ୍କର ପତ୍ନୀ ନହେଲେ ସ୍ୱାମୀ ପେନ୍ସନ୍ ରାଶି ପାଇବାରକେ ଯୋଗ୍ୟ ହେବେ ବୋଲି ଜୁଏଲ ଓରାମ କହିଛନ୍।
ପ୍ରାୟ 20 କୋଟି ଲୋକ ଲାଭାନ୍ୱିତ ହେବେ ଏଥିରେ। 20 କୋଟି ଲୋକ ଏଥିରେ ଏନରୋଲ୍ ହୋଇପାରିବେ ଏବଂ ତାଙ୍କର ସୋସିଆଲ ସିକ୍ୟୁରିଟି ଗୋଟେ ରକମ ହେବ। ଇଏ ଗୋଟେ ବହୁତ ବଡ଼ ଯୋଜନା ଭାରତ ସରକାରଙ୍କର। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆଉ ଓଡ଼ିଶାରେ ଆମର ଏଠି ବେଶୀରୁ ବେଶୀ ଲାଭ କେମିତି ନେଇପାରିବେ, ସେଥିପାଇଁ ଶ୍ରମିକ ସଂଗଠନ ମାନେ ସହଯୋଗ କରନ୍ତୁ ବୋଲି ଅପିଲ କରୁଛି।
ଆଜ ମୂଳ ହେଇଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଏହି ଯୋଜନା ବାବଦେ ଲୋକଙ୍କୁ ସଚେତନ କରିବା ଲାଗି ଭିନ୍ନ ଭିନ୍ନ ସଂଗଠନକେ ନେଇକରି ବଲାଙ୍ଗୀର ଅମଲା ଭବନ ଠାନେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀଙ୍କ ରୁଧେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଯୋଜନାରେ 18 ବରଷନୁ 40 ବରଷ ତକ ମାସକେ 15,000ନୁ କମ୍ ଟଙ୍କା କମଉଥିବାର ଶ୍ରମିକମାନେ ସାମିଲ ହେବେ। ଯୋଜନାରେ ସାମିଲ ହେଇଥିବାର ଶ୍ରମିକମାନଙ୍କୁ 60 ବରଷ ଉତାରୁ ମାସକେ 3000 ଟଙ୍କା ପେନ୍ସନ୍ ମିଲବା। ବଲାଙ୍ଗୀର ସମ୍ବିଧାନ ବଞ୍ଚାଅ ସଂଘ ସମିତି ତରଫରୁ ଆଜି 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳୁ ସକାଳୁ ସମିତିର କର୍ମକର୍ତ୍ତାମାନେ ପିକେଟିଂ କରିଥିଲେ, ଯାହାଲାଗି ବଲାଙ୍ଗୀର ସହରରେ ସବୁ ଦୋକାନ ବଜାର ବନ୍ଦ ରହିଛି। କିଛି ବ୍ୟାଙ୍କ ଖୋଲିଥିବାର ବେଲକେ ଆନ୍ଦୋଳନକାରୀମାନେ ଯାଇକରି ବ୍ୟାଙ୍କକେ ବନ୍ଦ କରିଦେଇଥିଲେ। ବଲାଙ୍ଗୀର ଟିଟଲାଗଡ଼ ରାସ୍ତାର ଦେଓଗାଁ ଠାନେ ଆନ୍ଦୋଳନକାରୀମାନେ ରାସ୍ତାରୋକ କରିବାରୁ ଶହ ଶହ ଗାଡ଼ି NH 26 ନେ ଅଟକି ରହିଥିଲା। ପୁରା ଜିଲ୍ଲାନେ ବନ୍ଦର ଅସର ଦେଖବାରକେ ମିଲିଥିବାର ବେଲେ କିଛି ଜାଗାନେ ଗାଡ଼ି ଯିବାର ଆଇବାର ସ୍ୱାଭାବିକ ରହିছে। ଆନ୍ଦୋଳନକାରୀମାନଙ୍କର ମୁଖ୍ୟ ଦାବି ରହିছে ଇଭିଏମ୍ ଉପରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକେ ଲାଗୁ କରବାର, ଆର୍ଥିକ ଆଧାରନେ 10% ଆରକ୍ଷଣକେ ବନ୍ଦ କରବାର, ଆଦିବାସୀଙ୍କୁ ଜଲ ଜଙ୍ଗଲ ଜମିନେ ଅଧିକାର ଜଲ୍ଦି ପ୍ରଦାନ କରବାର, 11 ଦଫା ଦାବି ନେଇକରି ସାରା ଦେଶେ ଭାରତ ବନ୍ଦ ଡାକରା ଦିଆଯାଇଥିବାର ବେଲେ ବଲାଙ୍ଗୀରରେ ବି ବନ୍ଦ ସଫଳ ହେଇଥିବାର କହିଛନ୍ ଆନ୍ଦୋଳନକାରୀ।
200 ପଏଣ୍ଟ ରୋଷ୍ଟର ଲାଗୁ କରାଯାଉ। ତାର ସାଙ୍ଗେ ST ଲୋକମାନଙ୍କର ଯେନ୍ ଜଳ ଜମିନ ଜଙ୍ଗଲ ଅଧିକାର ଆଇନ ଯେନ୍ ଥିଲା, ତାକୁ ବର୍ତ୍ତମାନ ଆଇନ ଅଦାଲତ ମାଧ୍ୟମରେ ଖତମ କରାଯାଉଛି ଆଉ ତାଙ୍କୁ ସେ ଜାଗାରୁ ବାହାର କରାଯାଉଛି। ସେଥିଲାଗି ଆମର ଦେଶବ୍ୟାପୀ ଆନ୍ଦୋଳନ ଚାଲିଛି। ଆଉ ବଲାଙ୍ଗୀରରେ ବନ୍ଦ ରହିବାର କଥା ଆପଣ ଯେନ୍ଟା କହୁଛନ୍, ଦୋକାନ ବଜାର ସବୁ ବନ୍ଦ ହେଲାନ, ଗାଡ଼ି ମଟର ବି ବନ୍ଦ ଅଛି, ଗଭର୍ଣ୍ଣମେଣ୍ଟ ଅଫିସିଆଲ ସବୁ ବନ୍ଦ ଅଛି, ଆଉ ପୋଷ୍ଟ ଅଫିସ ତ ସକାଳୁ ବନ୍ଦ ଅଛି। ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।
ସେଆଡ଼େ 5 ଦଫା ଦାବି ନେଇକରି ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ତରଫରୁ ବଙ୍ଗୋମୁଣ୍ଡା ବି ବନ୍ଦ ଡାକରା ଦିଆଯାଇଛି। ସମିତି ସଦସ୍ୟମାନେ ସ୍ଥାନୀୟ ଆମ୍ବେଦକର ଛକ ପାଶେ ଏକଜୁଟ ହେଇକରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଇନେଇକରି କଟାବାଜିନୁ ଖଡ଼ିଆଲ ଟିଟାଗଡ଼ ଯାଉଥିବାର ମେନ୍ ରାସ୍ତା ଅବରୋଧ କରିଥିଲେ। ଯାହାଲାଗି ଦୁହି ଆଡ଼େ ଗାଡ଼ି ମଟର ଅଟକି ରହିଥିଲା।
ଲାଗୁ ନି କରବାର, ସେଥିର୍ ଲାଗି ସେଟା ଲାଗୁ କରବାର ଲାଗି 10% ଆର୍ଥିକ ଆଧାରଣ ଆରକ୍ଷଣ ଯେନ୍ କରାହେଇଛେ ସେଟା ବିରୋଧ କରାହେଇଛେ। 13 ପଏଣ୍ଟ ରୋଷ୍ଟରକେ ବି ବିରୋଧ କରାହେଇଛେ। ଆଦିବାସୀ ଜଳ ଜମିନ ଜଙ୍ଗଲ ଆମର ଯେନ୍ ବିସ୍ଥାପନ କରିଛେ ସରକାର, ତାର ବିରୋଧରେ କରାହେଇଛେ। ଓବିସିଙ୍କୁ ଜାତି ଆଧାରିତ ଜନଗଣନା ନ କରିବାକୁ ତାର ବିରୋଧ କରାହେଇଛେ। ଆର୍ ଇ ଜନ ଆନ୍ଦୋଳନଟା ହଉଛେ, ଏଇଟା SC ST ଓବିସିର ଆନ୍ଦୋଳନ, ଆମର ଅଧିକାରର ଲାଗି ଆମେ ଲାଗୁଛୁ। ଆର୍ ଯେତେ ଦିନ ତ ସରକାର ଆମର ଇ କଥା ନି ଶୁନବେ, ଆମେ ଲାଗୁଥିମୁ ଏନ୍ତା ସବୁ।
ଫେରଖାଇ ବଲାଙ୍ଗୀର ଗସ୍ତ ନେ ଆସୁଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେବାର କାଲି ପଥର ଚେପା ପଡ଼ିଆଠାରେ ଅନୁଷ୍ଠିତ ସରକାରୀ କାର୍ଯ୍ୟକ୍ରମ ମିଶନ ଶକ୍ତି ମହିଳା ସମାବେଶ ନେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଇ ସମାବେଶ ନେ ବଲାଙ୍ଗୀର ଆର୍ ସୋନପୁର ଜିଲ୍ଲାର ପାଖାପାଖି 60 ନୁ 70 ହଜାର ମହିଳା ସମାଗମ ହେବା ବୋଲିକରି ଅନୁମାନ କରିଛେ ଜିଲ୍ଲା ପ୍ରଶାସନ। ଇ କାର୍ଯ୍ୟକ୍ରମ ଥି SHG ଗ୍ରୁପର ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ବି ରହିছে। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକେ ଦୃଷ୍ଟିନେ ରଖିକରି ପୁଲିସ ପ୍ରଶାସନ ତରଫରୁ ବି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପେଣ୍ଡାଲକେ ବ୍ୟାରିକେଡ୍ କରାଯାଇଥିବାର ବେଲେ ମଞ୍ଚାନ ପାଶେ ହେଲିପ୍ୟାଡ୍ ତିଆର କରାଯାଇଛି। ଗଲା ଜାନୁଆରୀ 24 ତାରିଖରେ ବଲାଙ୍ଗୀରରେ ଅନୁଷ୍ଠିତ ବିଜୁ ଯୁବ ବାହିନୀର ଯୋଗ ଦେଇଥିବାର ବେଲେ ଗୋଟେ ମାସ ଉତାରୁ ଫେରଘା ଆଇବାର କାଲି ବଲାଙ୍ଗୀର ଗସ୍ତ ନେ ଆସୁଛନ୍ ମୁଖ୍ୟମନ୍ତ୍ରୀ।
ଉଭୟ ଜିଲ୍ଲାରୁ ପାଖାପାଖି ଆମର 60-70 ହଜାର ମହିଳା ଆସିକି ଯୋଗ ଦେବାର ଏଥିରେ ଆକଳନ କରାଯାଉଛି। କାର୍ଯ୍ୟକ୍ରମ ପାଖାପାଖି 2 ଘଣ୍ଟାର ରହିବ ବୋଲି ଆମେ ଆଶା କରୁଛୁ। ତଥାପି ମଧ୍ୟ ଚୂଡ଼ାନ୍ତ କାର୍ଯ୍ୟକ୍ରମ ପାଇଗଲେ ଆମେ ଆପଣଙ୍କୁ ଜଣାଇଦେବୁ।
କଟାବାଜି ସହରରୁ ସିଙ୍ଗଲପଡ଼ା ରାସ୍ତା ମଝିରେ ବିପଦିଆ ଅବସ୍ଥାନେ ପଡ଼ିଛେ ବିଜଲି ଟ୍ରାନ୍ସଫର୍ମର, ଯାହା ଲାଗି ଯିବାର ଆଇବାରନେ ଫିଦିନ ହଇରାଣ ହେଉଛନ୍ ପାଶ ଲୋକେ। ବହୁତ ସମୟାନେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଥିବାର ନଜରକେ ଆସିଛେ। ଇ ସମସ୍ୟାର ସମାଧାନ ଲାଗି ବହୁତ ସମୟାନେ ଦାବି କରି ଆସୁଥିଲେ ବି ପ୍ରଶାସନ ଶୁଣୁ ନାଇଥିବାଟା ଅଭିଯୋଗ କରିଛନ୍ ଅଞ୍ଚଳବାସୀ। ସିଆଡ଼େ ଜଲ୍ଦି ସମସ୍ୟାର ସମାଧାନ ହେବା ବୋଲି କହିଛନ୍ କଟାବାଜି ବିଜଲି ବିଭାଗର SDO।
ଇ ଏରିଆରୁ ବହୁତଟେ ଗାଡ଼ି ମାନେ ଯାଉଛେ, ହେଭି ଲୋଡ୍ ଗାଡ଼ି ମାନେ, ଯେନ୍ତା ରେକ୍ ଅଛି ଆମର ରେଲୱେର, ସେ ରେକ୍ ଦେଇକରି ବି ବହୁତଟେ ଗାଡ଼ି ମାନେ ଯାଉଛେ। ଗୋଟେ ଟ୍ରକ୍ ରୋଡ୍ରେ ଯଦି ଠିଆ ହେଇଦେଲା ମାନେ ଆଉ ନେକ୍ସଟ ବାଇକ୍ଟେ ବି ରୋଡ୍ ପାର ହେଇ ନି ପାରବାର୍। ତ ଇ ସବୁ ଜିନିଷକେ ଧ୍ୟାନରେ ରଖିକରି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଇ ଜିନିଷଟାକେ ଖସରାବାର କଥା, ଟ୍ରାନ୍ସଫର୍ମରଟାକେ ରୋଡ୍ରୁ ସାଇଡ୍ କରବାର କଥା।
ରେଲୱେ AENକୁ ଡାକିକି ବି ଜାଗା ସାଇଟ୍ଟା ଦେଖେଇଛୁ। ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସପ୍ତାହେ ଭିତରେ ତାଙ୍କର ଗୋଟେ ସେ ଜାଗାଟା ଦେବେ। ଯେହେତୁ ସେ ସବୁ ଗୋଟା ଜାଗା ସେଟା ରେଲୱେରେ ପଡ଼ୁଛି ନା, ସେମାନେ ସେଟା ଗୋଟେ ଜାଗା ସିଫ୍ଟ କରିବା ପାଇଁ ଦେଖେଇଦେଲେ ଆମର ୱିଦିନ୍ 15 ଡେଜ୍ ସେଟା ସିଫ୍ଟ ହେଇଯିବ। ଚିଠି କରାହେଇକି ତାଙ୍କୁ ଦିଆହେଇଛି, ସେଟା ତ 3 ମାସ ହେଇଗଲାଣି। ସିଏ ଆସିଥିଲେ, AEN ଆସିଥିଲେ ଆମ ସାଙ୍ଗରେ, ଯାଇକି ସାଇଟ୍ ଭିଜିଟ୍ କରିକି ଆସିଛନ୍ତି। ଯେହେତୁ ସେଟା ଗୋଟେ ରାସ୍ତାର ସାଇଡ଼୍ରେ ଥିଲା, ଏମେ ସେବାଟେ ଦୁଇ ପଟେ ରାସ୍ତା କରିଦେଲା କ'ଣ ସେଟା ମଝିକି ଆସିଗଲା। ଆଉ ସେଟା ରେଲୱେ ନୂଆ ଜାଗା ଆମକୁ ଦେଖେଇଦେବ 7 ଦିନ ଭିତରେ, ଆଉ ଆମେ ସେଠିକି ସିଫ୍ଟ କରୁ।
ସରକାର ଗରିବ ମାନଙ୍କର ଲାଗି ଭିନ୍ନ ଭିନ୍ନ ଯୋଜନା କରୁଛନ୍, ହେଲେ ସୁବର୍ଣ୍ଣପୁର ଜିଲ୍ଲାନେ ଏଟା ବାଟବନା ହେଉଛେ। ରହିବାର କେ ଘର ନାଇଁ କି ଖାଇବାର କେ ଦାନା ନାଇଁ, ତାର ଛଡ଼ା ଆବାସ ଯୋଜନା ଘର ଖଣେ ବି ନାଇଁ ମିଲି। ବାରମ୍ବାର ଅଭିଯୋଗ କରି ନିରାଶ ହେଇଛନ୍ ଇମାନେ। ଇହାଦେ ଭାଗ୍ୟ କେ ଆଦରି ଭଙ୍ଗା ଦଦରା ଘରେ ରହୁଛନ୍। ଦେଖମା ସୁବର୍ଣ୍ଣପୁର ଜିଲ୍ଲାନୁ ଦୁଇ ଅସହାୟ ପରିବାରର କାହାଣୀ। ଛପର ଉଡ଼ି ଯାଇଛେ, ଚାଲ ଭାଙ୍ଗି ମାଟିନେ ପଡ଼ିଥିବାର ବେଲେ କାଥି ବି ଭୁଷୁଡ଼ି ପଡ଼ିଛେ। ଯେନ୍ ଦୁଇ ଖଣ ଇଟା ଅଛି ତାର ଚାରିଆଡ଼େ ଖୁଟା ବାନ୍ଧି ଫଟା ପଲିଥିନ୍ ଟାନିକିରି ଦିନ କାଟୁଛନ୍ ବୃଦ୍ଧ ଦମ୍ପତି। ଘର ଖଣେ ଲାଗି ବାରମ୍ବାର ଗୁହାରି କରି ନିରାଶ ହେଉଛନ୍ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଦୁବଲା ଗାଁର ଶ୍ରୀରାମ ଛତ୍ରିଆଙ୍କର କୁଟୁମ୍ବ। ବରଷ ତଲେ ପବନରେ ଘର ଭାଙ୍ଗି ଯାଇଥିଲା, ସେବେଠାନୁ ଆଜି ତକ ଇ ଭଙ୍ଗା ଘରେ ବିପଦିଆ ଅବସ୍ଥାନେ ରହୁଛନ୍ ଇ ବୃଦ୍ଧ ଦମ୍ପତି। ଭଟାନେ ରନ୍ଧା ହେଉଛେ ଆର୍ ଟିକେ ବର୍ଷା ହେଲେ ବସବାର କେ ବି ଜାଗା ନାଇଁ ପାଇବାର। ତାର ଉପରେ ବୁଝା ବନିଛେ ଇ ବିମାରୀ। ଶ୍ରୀରାମ ଶଯ୍ୟାଶାୟୀ ହେଇଥିବାର ବେଲେ ଉଷ କିନବାର କେ ପାସେ ଟଙ୍କା ନାଇଁନ। ଇ ସବୁ ଜାନବାର ଉତାରୁ ଆବାସ ଯୋଜନା ନେ ଘର ଯୋଗାଇ ଦେବାର କେ କହିଛନ୍ ତରଭା BDO।
ବର୍ଷା ହେଲା ତ ଭାଙ୍ଗିଗଲା ଆଜ୍ଞା ସେ ଘରଟା, କାନ୍ଥି ପଡ଼ିଗଲା ଗୋଟେ ପଟ, ଖାଲି ବୁଡ଼ି ଯାଉଛି। ଯେନୁ ପାଇଲେ 6 ମାଣ ଆଣୁଛେ, ସେ 6 ମାଣରେ ଆମେ ଚଲୁଛୁ। ଏନ୍ତା କରି ସବୁ ଅଫିସ ବି କାଗଜ ପତ୍ର ଅର୍ଜି ପତ୍ର ଦେଇଥିନୁ, ସେଇଟା ମାନେ ବି ସବୁ କ୍ୟାନସଲ୍ ହେଇଛେ, କେତେବେଳେ ଦେଇ ହେବା? ଆମକୁ ଘରଟେ ଦରକାର।
ମୁଇଁ ଏଛେନ୍କା ବହୁତ ଗୁଲଗୁଲାରେ ଅଛେଁ। ମୁଇଁ ଗୁଟେ କୁଡ଼ିଆ ଗୁଟେରେ ଅଛେଁ, ବହୁତ ଗୁଲଗୁଲା ଅବସ୍ଥାରେ ଅଛେଁ। ମୋ ବୁଢ଼ାକେ ଶୀତେ ଜାଡ଼େ ବହୁତ ଗୁଲଗୁଲାରେ ମୁଇଁ ରଖିଛେଁ। ମୋର୍ ଘର ଗୁଟେ କେନ୍ତା କରି ହେବା ବୋଲି ମୁଇଁ ଚେଷ୍ଟା ଯୋଜନା କରିଛେଁ।
ଆମେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶାବଳୀ ଦେଲି ଏବଂ ସେ ମଧ୍ୟ ତାଙ୍କର ଏନକ୍ୱାରି କରିସାରିଛନ୍ତି ଏବଂ ଆମେ ପଦକ୍ଷେପ ନେଉଛୁ। ବିଜୁ ପକ୍କା ଘର ସ୍ୱତନ୍ତ୍ରରୁ ତାଙ୍କୁ ଆମେ ଘର ସାଙ୍କସନ୍ କରିବୁ ଏବଂ ତାଙ୍କର ଘର ନିଶ୍ଚିତ ଭାବରେ ନିର୍ମାଣ ହେବ।
ସିଆଡ଼େ ଭଣ୍ଡାର ପଞ୍ଚାୟତ ପିତେଇପାଲି ଗାଁର ବାସନ୍ତୀ ସୁନାକର କୁଟୁମ୍ବ ଅବସ୍ଥା ବି ସମାନ। ଭଙ୍ଗା ଦଦରା ଘରେ ରହୁଛନ୍ ମା ଆର୍ ଦୁଇ ଟୁକେଲ। ରୋଗେ ପଡ଼ି 6 ମାସ ତଲେ ସ୍ୱାମୀଙ୍କର ମୃତ୍ୟୁ ହେଇଥିବାର ବେଲେ ଇହାଦେ ସେ ନିଜେ ରୋଗୀ। ଆର୍ ପେଟର ଲାଗି ପଡ଼ୋଶୀଙ୍କ ଠାନୁ ମାଗି ଯାଚି ଯାହା ଆନୁଛନ୍, ସେଥିରେ ଘରର ଚୁଲି ଜଲୁଛେ। ଯେନ୍ ଦିନ କିଛି ନାଇଁ ମିଲେ ସେଦିନ ଉପାସ। ବାରମ୍ବାର ଗୁହାରି ଉତାରୁ ବି ଘର କି ବିଧବା ଭତ୍ତା ମିଲି ନାଇଁ ଥିବାର ଅଭିଯୋଗ ହେଇଛେ। ସେଆଡ଼େ ତଦନ୍ତ କରି ପଦକ୍ଷେପ ନେବାରକେ ପ୍ରତିଶ୍ରୁତି ଦେଇଛନ୍ ବିନକା ବିଡିଓ।
ମୋର୍ ଗୁଡ଼ ଫୁଲି ଯାଇଛେ ଆଜ୍ଞା, ମାଗି ଯାଚି ନାଇଁ ଯାଇ ପାରବାର୍ କେ, ଆର୍ ମା କଷ୍ଟେ ଆମେ ଚଲୁଛୁଁ, ମାଗି ଯାଚି କରି ଚଲୁ। ଭତ୍ତା ବି ନାଇଁ କି ଆମର୍ ଚାଉଳ କାର୍ଡ଼ ବି ନାଇଁ, ଆର୍ କିଛି ନାଇଁ। ଆମେ ଛୁଆ ଯୁଡ଼କ ଧରି କରି ମୁଇଁ ଅନ୍ଧାରେ ବି ଶୋଉଛେଁ। ଆର୍ ଆମର୍ ଯେତେ କହିଲି ଚାଉଳ କାର୍ଡ଼ ଲାଗି, ଭତ୍ତା ଲାଗି, କେହି ନାଇଁ ଶୁନଲେ ଆଜ୍ଞା।
ମୁଇଁ ପାଠ ପଢ଼ି କରି ଆଇଲେ 4 ବଜେ ଆସି ମାଗି ଯାଏସି। ଆର୍ ଆମେ ଭଲସେ ଚଲୁଥିଲୁ। ମୋର୍ ବୁଆ ଖରାପ ହେଲା ଦିନୁ ଆମେ ମାଗି କରି ଖାଉଛୁ। ବେଲେ ଖାଇଲେ ବେଲେ ନାଇଁ ଖାଇବାର୍, ଆମକୁ ସରକାର କିଛି ନାଇଁ ଦେବା।
ତ ମୁଁ ଏ ବିଷୟରେ ତଦନ୍ତ କରି ଦେଖିବି। ଯଦି ସେମିତି କେହି ଲୋକ ଅଛନ୍ତି, ତାହେଲେ ଆମେ ଇନକ୍ୱାରି କରିବୁ ଏବଂ ଯାହା ସୁବିଧା ଅଛି ସୁବିଧା ପ୍ରଦାନ କରିବୁ। ଏବଂ ଯଦି ଘର ସମ୍ପର୍କରେ ସେମାନେ SC ଲିଷ୍ଟରେ ତାଙ୍କର ନାଁ ଥାଏ, ତାହେଲେ ବି ଆମେ ତାଙ୍କୁ ଘର ଯୋଗାଇ ଦେବୁ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତା ଆର୍ ବିନକାନୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି। ପ୍ଲାଷ୍ଟିକ ଯୁଗେ ନାଇଁ ମନ କରବାର ବାଉଁଶ ତିଆରି ସାମାନ ଆର୍ ସଙ୍କଟ ନେ ବାଉଁଶ କାରିଗର। ଇ ବାଉଁଶ କାରିଗର ମାନେ ସବୁ ସରକାରୀ ସୁବିଧା ସୁଯୋଗନୁ ବଞ୍ଚିତ ଥିବାର ବେଲେ ଇହାଦେ ଚାହିଦା କମିଯିବାନୁ ବଡ଼ା ଗୁଲଗୁଲା ଥି ଚଲୁଛନ୍, ଯାହାର ଲାଗି ବାଧ୍ୟ ହେଇକରି ନିଜର କୌଳିକ ବୃତ୍ତିକେ ଛାଡୁଥିବାର କହୁଛନ୍ କାରିଗର।
କିଏ ବାଉଁଶ ସାଇଜ୍ କରୁଛେ ତ ଆର୍ କିଏ କୁଲା ଡଲା ଭୁଗା ଟୁପା ବାଗିର ଭିନ୍ ଭିନ୍ ରକମର ଜିନିଷ ବନଉଛନ୍। ଗ୍ରାହକକୁ ଯେନ୍ତା ଭଲ୍ ଲାଗ୍ବା ସେ ନେଇକରି ସୁନ୍ଦର ସୁନ୍ଦର ହିସାବେ ଇ ସବୁକେ ସଜେଇ କରି ଥାକ୍ ଥାକ୍ କରି ରଖିଛନ୍। ଦେଖବାର୍ କେ ଯେନ୍ତା ସୁନ୍ଦର ଦିଶୁଛେ, ହେଲେ ଇଟାକେ ବନାବାର୍ କେ ଲାଗ୍ସି ବହୁତ ମେହନତ। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ରହୁଛନ୍ ବହୁତଟେ ବାଉଁଶ କାରିଗର। ପିଢ଼ି ପିଢ଼ି ଧରିକରି ବାଉଁଶନେ ଭିନ୍ ଭିନ୍ ଜିନିଷ ବନେଇ କରି ସେଟାକେ ବିକି କରି କୁଟୁମ ଚଲାସନ୍। ହେଲେ ଦିନୁ ଦିନକେ ବାଉଁଶନେ ବନା ହେଇଥିବାର ଜିନିଷର ଆଦର କମୁଥିବାର ଲାଗି ଇମାନେ ବଡ଼ା ଚିନ୍ତାନେ ପଡ଼ିଛନ୍।
କେତେ ପରିଶ୍ରମ କର୍ମୁ, ରାତି ଦିନ କରି କରି ଛୁଆ ପୁତା କୁଟୁମ୍ବ ବାଟ ଧରି କରି, ହେଥିରେ ଛୁଆମାନେ ପାଠ ପଢ଼ିବେ, ଖାଇବେ, ପିଇବେ, ଡ୍ରେସ୍ ପତ୍ର ଘିନଲା। ଆମେ କିଛି ସରକାର ବି ସୁବିଧା ନାଇଁ କରବାର୍। ଏଇଟା ଦିନ ଦିନକେ ବନ୍ଦ ହେଇଯାଉଛେ। ସେ ବଜାର ମାନକେ ବିକି ଗଲେ ହିଁ ହାଇ ରେଟ୍ ମାଗୁଛନ୍। ଯେନ୍ଟା 20 ଟଙ୍କାଟା 10 ଟଙ୍କା କରବେ, ଏନ୍ତା ବିକମୁ, ନାଇଁ ହେଲେ ଫିରେଇ କରି ଧରିକି ଆସ୍ମୁ।
କିଛି କିଛି ଲୋନ୍ ଫୋନ୍ ସରକାର ଯଦି ଆମକୁ ସହଯୋଗ କରତା, ତାହେଲେ ଆମେ ଇ ବେପାର ଧରିକି ଆମେ ଟିକେ ଉପରକୁ ହେଲେ ଯାଇତୁ। କେହି ନାଇଁ, କେହି ଆସବାର୍ ନାଇଁ, ଯିବାର୍ ନାଇଁ କି ଦେଖବାର୍ ନାଇଁ। ଏଥିରେ ବାଉଁଶ ଘିନୁଛୁ, କାମ କମାଣି କରୁଛୁ, କୁଟୁମ୍ବ ବଇସା ଆର୍ ବିକି ଭାଇ ଯାଉଛୁ। ଗାଁ ଗହଳି ଆଣିକିରି ଯେନ୍ ଦୁଇ ପଇସା ଆଣିଥିବୁ, 4-8 ଦିନରେ ଖତମ।
ଆଗନୁ ଯାହାର ଘରେ ଦେଖିଲେ କିଛି ନା କିଛି ଜିନିଷ ଦେଖବାର୍ କେ ମିଲୁଥିଲା, ହେଲେ ଆଜିକାଲି ଗାଁ ମାନକୁ ଯାହା କିଏ ନେ କିଏ ଘିନୁଛନ୍। ଖାଲି କୁଲ ବେଉସାକେ ବଞ୍ଚେଇ ରଖବାର କଥା ବୋଲିକରି ଆଜି ବି କାମ କରୁଛନ୍ ଇମାନେ। ହେଲେ ସରକାରୀ ହିସାବେ କେନ୍ସି ସାହାଯ୍ୟ ନାଇଁ ମିଲୁଥିବାର ବେଲକେ ବଜାର ବ୍ୟବସ୍ଥା ବି ନାଇଁ ହେବାର। ଯେତ୍କି ମେହନତ କରୁଛନ୍ କାରିଗର, ସେ ହିସାବେ ଲାଭ ନାଇଁ ପାଇବାର।
ବହୁତ ଦୂର ଦୂରାନ୍ତକୁ ବି ସେମାନେ ଜିନିଷ ପଠାଉଛନ୍ତି। ଆଉ ବହୁତ ଦୟନୀୟ ଅବସ୍ଥାରେ ବର୍ତ୍ତମାନ ବଜାରରେ ସବୁ ବିକ୍ରି ବଟା ହେଇପାରୁନି, ଯାହାଫଳରେ କି ସେମାନେ ବହୁତ ହଇରାଣରେ ପଡ଼ୁଛନ୍ତି। ଆମେ ତାଙ୍କର ବ୍ୟବସାୟକୁ କିପରି ଭାବରେ ଆହୁରି ଟିକେ ପ୍ରୋତ୍ସାହନ ଦେଇପାରିବୁ, ସେଥିପାଇଁ ଆମର NAC ତରଫରୁ ଯଦି ବ୍ୟାଙ୍କରୁ କିଛି ସାହାଯ୍ୟ ଲୋନ୍ ଆକାରରେ ହେଇପାରେ, ତାର ପ୍ରଚେଷ୍ଟା କରିବୁ।
ଧୀରେ ଧୀରେ ଇ ବାଉଁଶ କାରିଗର ମାନେ ନିଜର ଜୀବନ ଜୀବିକାକେ ହରାବାରକେ ବସୁଛନ୍। ସରକାର ଜଲ୍ଦି ଇ ପରିବାର ମାନଙ୍କୁ ଦୃଷ୍ଟି ଦେଇକରି ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦେବାରକେ ଦାବି ହେଉଛି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।
ଅଦାବଦା ଭିତରେ ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବା ଲୋୟାର ସୁକତେଲ ପ୍ରକଳ୍ପର ଭାଗ୍ୟ। 2013 ଜମି ଅଧିଗ୍ରହଣ ପଲିସି ହିସାବେ ଏକା ସାଙ୍ଗେ ଭର୍ଣ୍ଣା ଦାବି କରି 6 ମାସ ନ ଏତକା ହେବା ପ୍ରକଳ୍ପ ଅଞ୍ଚଳରେ ଆନ୍ଦୋଳନ କରି ଆସୁଛନ୍ ବିସ୍ଥାପିତ। ଯେନ୍ଥି ଲାଗି 6 ମାସ ହେଲା ପ୍ରକଳ୍ପ କାମ ବି ବନ୍ଦ ରହିଛେ। ଜିଲ୍ଲା ପ୍ରଶାସନ ବାରମ୍ବାର ଆନ୍ଦୋଳନକାରୀଙ୍କର ସାଙ୍ଗେ ଆଲୋଚନା କରି କାମ ମୂଲ କରବାର ଲାଗି ଚେଷ୍ଟା କରି ବିଫଳ ହେଉଛନ୍। ଯେନ୍ଥି ଲାଗି ବିସ୍ଥାପିତଙ୍କର ସମସ୍ୟାର ସମାଧାନ ସାଙ୍ଗେ ପ୍ରକଳ୍ପ କାମ ମୂଲ କରବାର ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲାର ଶତାଧିକ ସଂଗଠନକେ ନେଇକରି ଗଠନ କରାଯାଇଛେ ଲୋୟର ସୁକତେଲ ସମନ୍ୱୟ ସମିତି। ସମନ୍ୱୟ ସମିତିର କର୍ମକର୍ତ୍ତା ପ୍ରକଳ୍ପ ଅଞ୍ଚଳକେ ଯାଇକରି କାମ ବନ୍ଦ କରିଥିବାର ବିସ୍ଥାପିତଙ୍କର ସାଙ୍ଗେ ଆଲୋଚନା କରିଥିଲେ। ମୁଖ୍ୟତଃ ଡ୍ୟାମ୍ ବନା ହେଉଥିବାର ପରଧିଆପାଲି ଗାଁ ଲୋକଙ୍କର ସାଙ୍ଗେ ବହୁ ସମୟ ଧରିକିରି ଆଲୋଚନା କରିଥିଲେ ଭିନ୍ନ ଭିନ୍ନ ସଂଗଠନର କର୍ମକର୍ତ୍ତା। ବନେ ସମୟ ଧରି ଆଲୋଚନା ଉତାରୁ ବି ନିଜର ଜିଦ୍ ନେ ଅଟଲ ଥିଲେ ବିସ୍ଥାପିତ। ପହଲା ଦାବି ପୂରଣ କରାଯାଉ, ତାରୁ ତାରୁ ଡ୍ୟାମ୍ କାମ କରାଦେମୁ ବୋଲିକିରି ରୋକଠୋକ କହିଥିଲେ ବିସ୍ଥାପିତ। ପ୍ରଶାସନ ସାଙ୍ଗେ ଆଲୋଚନା କରି ସମସ୍ୟାର ସମାଧାନ ଦିଗକେ ପଦକ୍ଷେପ ନେବାରକେ କଥା ଦେଇଛନ୍ ସମନ୍ୱୟ ସମିତି।
ଗଭର୍ଣ୍ଣମେଣ୍ଟ ସହିତ ଲଢ଼େଇ କରମୁ ବୋଲି ସେ ହିସାବରେ ଆସିଛନ୍। ତାଙ୍କର ସାଙ୍ଗେ ଆମେ ଏଇଟା ଆଲୋଚନା କରୁଥିଲୁ। ଆଜି ଆଲୋଚନା କଲୁ ଆମେ ନିହାତି ଯେନ୍ଟାକି ଆମର ମୁଖ୍ୟ ଦାବି ହେଉଛି 2013 ହିସାବରେ ଯେନ୍ ପ୍ରେଜେଣ୍ଟ ମାର୍କେଟ ଭ୍ୟାଲୁ ଅଛି, ଯେନ୍ ଦରଦାମଟା, ସେଟା ଏକକାଳୀନ ଦିଆଯାଉ ଏବଂ ଥଇଥାନ ଟଙ୍କା ଯେନ୍ ଅଛି ସେଟା ମଧ୍ୟ ଏକକାଳୀନ ଦେବି, ଆମେ ବିସ୍ଥାପିତ ହେଇପାରମୁ।
ଏକକାଳୀନ ଆମକୁ ଏ ଯେଉଁ ବିସ୍ଥାପିତ ଆମେ ହେବୁ, ସେଥିପାଇଁ ଆମର ସବୁ RI ପଲିସିରେ ଯାହା ଅଛି ଦିଆଯାଉ। ଆମେ କହିଲୁ ଆଇନର ପରିଧି ଭିତରେ ଯାହା ସମ୍ଭବ ସେଇଟା ପାଇଁ ଆମେ ଚେଷ୍ଟା କରିବୁ ଏବଂ ସେଥିରେ ମଧ୍ୟ ସେମାନେ ରାଜି ହେଇଛନ୍ତି।
ଇ ସମସ୍ୟାର ସମାଧାନ କରିକିରି ଡ୍ୟାମ୍ କାମକୁ କେମିତି ଆଗେଇ ନିଆଯାଇ ପାରବା, ସେଥିଲାଗି ଆଜି ଆମେ କଥାବାର୍ତ୍ତା ହେବା ଲାଗି ଆସିଥିଲୁ। ଆମେ ଆଶାବାଦୀ ଯେ ଆଗକେ ଡ୍ୟାମ୍ କାମ ଚାଲବା ଏବଂ ଏମାନଙ୍କର ହକ୍ ପ୍ରାପ୍ୟ ସେମାନେ ବି ପାଇବାର୍ ଲାଗି ସକ୍ଷମ ହେଇପାରିବେ।
ବଲାଙ୍ଗୀର ଶିଶୁ ଉଦ୍ୟାନ ଠାନେ ବିଜେଡି ତରଫରୁ ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକର 103 ନମ୍ବର ଜୟନ୍ତୀ ପାଳିତ ହେଇଯାଇଛେ। ଇ ଅବସରରେ ବିଜୁ ଜନତା ଦଳର ନେତା ଆର୍ କର୍ମୀମାନେ ଯୋଗ ଦେଇକରି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିନେ ଫୁଲମାଲ ଦେଇଥିଲେ। ବିଜୁ ବାବୁଙ୍କର ସ୍ମୃତିନେ ଅନୁଷ୍ଠିତ ସଭାନେ ନେତାମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ୱିଙ୍ଗ କମାଣ୍ଡର ଅଭିନନ୍ଦନ ଭାରତ ଫିରଲା ଉତାରୁ ପୁରା ଦେଶନେ ଦେଖବାରକେ ମିଲିଥିଲା ଖୁସିର ମାହୋଲ। ହେଲେ ଇ ସବୁ ଭିତରେ ଅଭିନନ୍ଦନଙ୍କର ଲାଗି ଲୋକଙ୍କର ଭଲ ପାଇବାର ଯେତ୍କି ବଢୁଛେ, ପିଲାଙ୍କର ଭିତରେ ଅଭିନନ୍ଦନଙ୍କର ମେଛାର ଷ୍ଟାଇଲର କ୍ରେଜ୍ ବି ବଢିଛେ। ବଲାଙ୍ଗୀର ଜିଲ୍ଲା କଟାବାଜି ସହରେ ଆଶିଷ ଜାଙ୍ଗଡ଼ା ନାଁନେ ଜଣେ ପିଲା ନିଜର ମେଛାକେ ଅଭିନନ୍ଦନଙ୍କର ଷ୍ଟାଇଲରେ ରଖିଛନ୍। ଫିଲ୍ମନେ ଯେନ୍ମାନେ ରୋଲ କରସନ୍ ହେମାନେ ହିରୋ ନାଇଁ ସେ, ଅଭିନନ୍ଦନ ଏକା ରିଅଲ ହିରୋ ବୋଲିକିରି ସେ କହିଛନ୍।
ଆମର ଯେନ୍ ବଲିଉଡ଼ର ହିରୋ ମାନେ ଅଛନ୍, ସେମାନଙ୍କର ପିକ୍ଚରରେ ସବ୍ ହେଟା ଡୁପ୍ଲିକେଟ୍ ଅଛେ, ରିଅଲ୍ ହିରୋ ନେଇ ସେ। ମାନେ ରିଅଲ୍ ହିରୋ ଆମର ଇ ଏନ୍ତା ଆମର ଅଭିନନ୍ଦନ ଅଛନ୍। ଆଉ ମୁଇଁ ଚାହୁଁଛେ ଯେ ଦେଶରେ ଆର୍ ବି ଏନ୍ତା ଅଭିନନ୍ଦନ ବାହାରୁ। ଆର୍ ମୋର୍ ଛୁଆର ମୁଇଁ ନାଁ ଚେଞ୍ଜ କରିଦେନି, ତାର୍ ନାଁ ଆଜିରୁ ଅଭିନନ୍ଦନ ରଖିଦେନି।
ଇହାଦେ ଆର୍ କେତେଟା ଦେଖମା ଖବର ଅଲପ ଥି।
ଗୋଟେ କର୍ମୀ ସମ୍ମିଳନୀ ହେଇଯାଇଛେ। ସମ୍ମିଳନୀରେ ଯୋଗ ଦେଲେ ଆଘର ସାଂସଦ ରବି ନାରାୟଣ ପାଣି ଆର୍ ଆଘର ବିଧାୟକ ନବ ଦାସ। ଆଇବାର ନିର୍ବାଚନରେ ବିଜେଡି ଦଳ କେନ୍ତା ଭଲ୍ କରବା ସେ ବାବଦେ ଆଲୋଚନା ହେଇଥିଲା। କଳାହାଣ୍ଡିନେ ବିଜେପି ତରଫରୁ ଭିନ୍ନ ଭିନ୍ନ ବିଧାନସଭା ମଣ୍ଡଳୀମାନଙ୍କୁ ବିଜୟ ସଂକଳ୍ପ ମୋଟର ସାଇକେଲ ଶୋଭାଯାତ୍ରା ହେଇଯାଇଛେ। ଧରମଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ଇନ୍ଦ୍ରାବତୀ କଲୋନୀ ପାଖକୁ ଗୋଟେ ମୋଟର ସାଇକେଲ ଶୋଭାଯାତ୍ରା ଧରମଗଡ଼ ସହର ଆର୍ ତାର ଆଖରପାଖର ଅଞ୍ଚଳ ବୁଲବାର ସାଙ୍ଗେ ପଞ୍ଚାୟତ ପଡ଼ିଆନେ ପହଞ୍ଚିଥିଲା। ଦେବଗଡ଼ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ତରଫରୁ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମ ଠାନେ ସିନିୟର ସିଟିଜେନ ମାନଙ୍କର ଗୋଟେ ବୈଠକ ହେଇଯାଇଛେ। ଇ କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ଜାଗାନୁ ବହୁତଟେ ଲୋକ ସାମିଲ ହେଇଥିଲେ। ଦେବଗଡ଼ ମଡେଲ ଡିଗ୍ରୀ କଲେଜର ବାର୍ଷିକ ଉତ୍ସବ ପାଳିତ ହେଇଯାଇଛି। ଅବସରରେ ଅତିଥିମାନଙ୍କର ତରଫରୁ କଲେଜର ପହିଲା ସ୍ମରଣିକା ଦେବପ୍ରଭା ଉନ୍ମୋଚିତ ହେଇଥିଲା। ପଛେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖା ହେଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର କଲେଜର 54ତମ ବାର୍ଷିକ ଉତ୍ସବ ସ୍ଥାନୀୟ କଲେଜ ପଡ଼ିଆଠାନେ ହେଇଛେ। ମୁଖ୍ୟ ଅତିଥି ହିସାବେ ପଦ୍ମଶ୍ରୀ ହଳଧର ନାଗ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପଛେ ଛାତ୍ରଛାତ୍ରୀଙ୍କର ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖା ହେଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଗତରକେଲା ଠାନେ ଥିବା ଖୁଙ୍କୁଡ଼େଶ୍ୱର ମହାଦେବ ମନ୍ଦିରର ବିଗ୍ରହ ପ୍ରତିଷ୍ଠା ଲାଗି ଗୋଟେ ବଡ଼ କଲଶ ଶୋଭାଯାତ୍ରା ହେଇଛେ। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ 9 ଦିନ ଧରିକରି ଚାଲବା। ଚଣ୍ଡୀପାଠ, ପାରାୟଣ, ରାମଚରିତ ମାନସ ନାମ ଯଜ୍ଞ ସବୁ ହଉଛେ।
ଝାରସୁଗୁଡ଼ା ଜିଲ୍ଲା ଲଇକେରା ମିନି ଷ୍ଟାଡିୟମ ଠାନେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଭାରତ ସରକାରଙ୍କର ତରଫରୁ ତ୍ରିଧାରା ଆର୍ ଦୀନଦୟାଲ ମେଲ ସହଯୋଗନେ ଜାତୀୟ କଳାକାର ସମ୍ମିଳନୀ ହେଇଥିଲା। 300 କଳାକାର ଦଳ ହଜାର ହଜାର କଳାକାର ନିଜର ନିଜର କଳା ଦେଖେଇକିରି ଗାଁ ବୁଲିଥିଲେ। ଇଥି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅତିଥି ହିସାବେ ଯୋଗ ଦେଇଥିଲେ। କଳାକାରକୁ ସମ୍ବର୍ଦ୍ଧିତ କରବାର ସାଙ୍ଗେ ପ୍ରମାଣପତ୍ର ବି ଦିଆଯାଇଥିଲା।
ଆମେ ଲଇକେରା ସମ୍ମିଳନୀ ହେଲା, ପ୍ରଦର୍ଶନ ହେଲା, ବହୁତ ବଢ଼ିଆ ହେଲା। ଆଉ ଏଥିରେ ଆମେ ବହୁତ ଖୁସି ହେଲୁ। ବହୁତ ବହୁତ ଧନ୍ୟବାଦ।
କଳାକାରମାନଙ୍କର ଯେଉଁ ସଙ୍ଗମ କରାହେଇଛି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେଉଛି। ଏତାର ଦ୍ୱାରା କଳାକାରମାନଙ୍କର ମନୋବଳ ବଢ଼ିବ ଏବଂ କଳା ପ୍ରମୋସନ୍ ହେବ। ମୁଁ ତାଙ୍କୁ ସାଧୁବାଦ ଦେଉଛି।
କଳାହାଣ୍ଡିନେ ଆଘର ସେନା କର୍ମଚାରୀଙ୍କର ତରଫୁ ମାହାଲିଆନେ ଆର୍ମି ପ୍ରଶିକ୍ଷଣ ଶିବିର ହେଇଯାଇଛି। ଟ୍ରେନିଂ କ୍ୟାମ୍ପନେ ଶହ ଶହ ପିଲା ସାମିଲ ହେଇଛନ୍। ସେନାବାହିନୀନେ ଯୋଗ ଦେବାର ଲାଗି ଇଚ୍ଛା ରଖବାର ଗାଁର ପିଲାମାନଙ୍କର ଲାଗି କ୍ୟାମ୍ପ କରାଯାଇଥିଲା। ଇନେ ମାନସିକ ଆର୍ ଶାରୀରିକ ଶିକ୍ଷା ଦିଆଯାଉଥିଲା। ଭବାନୀପାଟଣା କଲେଜ ପଡ଼ିଆନେ ଫିଦିନ ସକାଳର 5 ବଜେନୁ ଇ ଟ୍ରେନିଂ ଦିଆଯାଉଛି। ଇ ତାଲିମ ଶିବିରନେ ବହୁତଟେ ପିଲା ଟ୍ରେନିଂ ନେଇକରି ସୈନ୍ୟ ବିଭାଗନେ ଯୋଗ ଦେଇଛନ୍। ଆର୍ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଆର୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସହଯୋଗର ହାତ ବଢ଼େଇଥିବା ଲାଗି ସାଧାରଣ ସ୍ୱାଗତ କରିଛନ୍।
ଆମକେ ଭବିଷ୍ୟତରେ ଆମେ ଗୋଟେ ସୈନିକ ହେଇପାରମୁ କି ଅନ୍ୟ କୌଣସି ଫୋର୍ସରେ ବି ଆମେ ଯାଇପାରମୁ। ଆଉ ଏଇଟା ହେଲା ଆମର କାଜେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଇନେ ଆମକେ ସକାଳୁ କରି ଟ୍ରେନିଂ ହଉଛେ। 4ଟାରେ ଆମେ ଉଠିକରି ଆମର ନିତ୍ୟକର୍ମ ସରେଇ କରି ଆମେ 5:30ରେ ଆମେ ରନିଂ କାଜେ ଯାଉଛୁ। ପିଟି ହଉଛେ ସେନେ। ପିଟି ହେଲା ପରେ ଆମେ 8:30ରେ ଫେରିକରି ୱାପସ ଆସିକରି ଇନେ ବ୍ରେକଫାଷ୍ଟ ହଉଛେ। ବ୍ରେକଫାଷ୍ଟ ହେଲା ପରେ ଆମର ପୁଣି କୋଚିଂ ହଉଛେ, ଯେନ୍ଟାକି ରିଟିନ୍ କୋଚିଂ। ଆଉ ଆମର କଳାହାଣ୍ଡି ପିଲାମାନଙ୍କର କାଜେ ସେଇଟା ବହୁତ ଜରୁରୀ।
ଆମର ଯୁବକପିଢ଼ିମାନଙ୍କର ପାଇଁ ଗୋଟେ ବହୁତ ବଡ଼ ଆସିବ। ଆଉ ଆମର କଳାହାଣ୍ଡିର ଆମର ଅନଏମ୍ପ୍ଲୟମେଣ୍ଟ ସ୍କିମ୍ଟା ନେଇକେ ହଟିକରି ପିଲାମାନେ ନେଇକେ ତାଙ୍କର ଗୋଟେ ଆର୍ମ ଫୋର୍ସରେ ନେଇକେ କେମିତି ଭର୍ତ୍ତି ହେବେ, ତାର ଲାଗି ଗୋଟେ ନେଇକେ ବହୁତ ତାଙ୍କେ ଗୋଟେ ସୁଯୋଗ ମିଳିବ ବୋଲିକରି ମୋର ଗୋଟେ ଆଶା ଅଛି।
ପାକିସ୍ତାନରୁ ଟେରରିଜମ ଆକ୍ଟିଭିଟି ବଢ଼ିଛି। ଏହି ପରିପ୍ରେକ୍ଷୀରେ ଆମେ କଳାହାଣ୍ଡିରେ ଗୋଟେ ପ୍ରାକ୍ ଟ୍ରେନିଂ ଶିବିର ଆୟୋଜନ କରିଛୁ, ଯେଉଁଥିରେ କଳାହାଣ୍ଡିଆ ପିଲାମାନଙ୍କୁ କିଭଳି ଭାବରେ ସାମରିକ, ଅର୍ଦ୍ଧସାମରିକ, ୟୁନିଫର୍ମ ସର୍ଭିସେସରେ ସାମିଲ କରିବା, ଆମର ପିଲାମାନଙ୍କୁ ଟ୍ରେନିଂ ଦେଇକି କିଭଳି ଭାବରେ ସୈନ୍ୟବାହିନୀରେ ସେମାନେ ସାମିଲ ହେବେ, ସେଥିପାଇଁ ସହଯୋଗ କରିଛନ୍ତି। ଅନେକ ପିଲା ସିଲେକ୍ଟ ହେଇଛନ୍ତି, ଭବିଷ୍ୟତରେ ଆହୁରି ସିଲେକ୍ଟ ହେବେ।
ସମୟ ସରିଛି, ଫିଦିନ୍ କେ ଆଜି ଲାଗିନ ରଖମା। ଜୁହାର।